ଯିବା ପରବର୍ତ୍ତୀ ଖବରକୁ। ତୁମେ କ'ଣ ଭଗବାନ ନା ସୁପର ସରକାର? ତୁମେ କ'ଣ ଭାବୁଛ ବିଚାରପତିମାନେ ତୁମ ଦୟାରେ ଅଛନ୍ତି? ପ୍ରଦୂଷଣ ଜନିତ ଏକ ମାମଲାରେ କୋର୍ଟ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ଯୋଗୁଁ ପେଟ୍ରୋଲିୟମ ମନ୍ତ୍ରାଳୟ ଉପରେ ଏଭଳି ଢଙ୍ଗରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଏହାକୁ ପ୍ରସଙ୍ଗ କରିଛି ବିଜେଡି। ନିଜ ମନ୍ତ୍ରାଳୟ କଥା ଠିକ୍ରେ ବୁଝିପାରୁନଥିବା ଓଡ଼ିଆ ମନ୍ତ୍ରୀ ରାଜ୍ୟ ପ୍ରସଙ୍ଗରେ ଅନେକ ମୁଣ୍ଡ ଖେଳାଉଛନ୍ତି ବୋଲି ଦଳ ସମାଲୋଚନା କରିଛି। ଏ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେପି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର, ମନମାନି କରୁଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ଦିଲ୍ଲୀରେ ପ୍ରଦୂଷଣ ଜନିତ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରିଥିବାରୁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ମଦନ ଲୋକୁର ଓ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଖଣ୍ଡପୀଠ କଡ଼ା ଭାଷାରେ ମନ୍ତ୍ରାଳୟକୁ ସମାଲୋଚନା କରିଛନ୍ତି। ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇନଥିବାରୁ ଏଥିପାଇଁ 25,000 ଟଙ୍କାର ଜୋରିମାନା ଦେବାକୁ କୋର୍ଟ କହିଛନ୍ତି। ଏପରିକି ପୁଣି ବିଳମ୍ବ ହେଲେ ଜୋରିମାନା ରାଶି ବଢ଼ିବ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ମନ୍ତ୍ରାଳୟର ଏଭଳି ଖାମଖିଆଲ ମନୋଭାବକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଶାସକ ବିଜୁ ଜନତା ଦଳ। ନିଜ ବିଭାଗ କଥା ଠିକ୍ରେ ନ ବୁଝି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ ପ୍ରସଙ୍ଗରେ ଅଯଥା ମୁଣ୍ଡ ଖେଳାଉଛନ୍ତି ବୋଲି ବିଜେଡି କହିଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଶ ବିଦେଶର ଭ୍ରମଣ କରୁଛନ୍ତି, ଓଡ଼ିଶାରେ ଆସି ଅନେକ ଫିତା କାଟୁଛନ୍ତି, ଅନ୍ୟାନ୍ୟ ମନ୍ତ୍ରାଳୟର କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, କିନ୍ତୁ ତୈଳ ମନ୍ତ୍ରାଳୟ ଯେଉଁଟା ତାଙ୍କର ଅଧୀନସ୍ଥ ଅଛି ସେଥିରେ ଏତେ ଅହଙ୍କାର ବୋଧେ ଆସିଯାଇଛି ତାଙ୍କ ଯୋଗୁଁ ଏବଂ ତାଙ୍କ କାର୍ଯ୍ୟକଳାପ ଯୋଗୁଁ ବୋଧେ କି ମାନ୍ୟବର ସୁପ୍ରିମକୋର୍ଟ ଇଏ କ'ଣ ଭଗବାନ ବୋଲି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ଏବଂ କହୁଛନ୍ତି ଯେ ଆଜ୍ଞା ଆପଣ ତୈଳ ମନ୍ତ୍ରାଳୟର ନାଁଟା ତୈଳ ମନ୍ତ୍ରାଳୟରୁ କାଢ଼ିକିରି ଭଗବାନ ବୋଲି କରିଦିଅନ୍ତୁ।
ସେପଟେ ପ୍ରସଙ୍ଗରେ ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶା ମନ୍ତ୍ରୀଙ୍କ ଯୋଗୁଁ ରାଜ୍ୟକୁ ଅଧିକ ପୁଞ୍ଜି ଆସିବା ସହ ବହୁ ବିକାଶ ହୋଇପାରିଛି। ମନ୍ତ୍ରୀଙ୍କୁ ବିଜେଡି ଯେତେ ସମାଲୋଚନା କଲେ ବି ରାଜ୍ୟର ବିକାଶ ଧାରା ତ୍ୱରାନ୍ୱିତ ପାଇଁ ତାଙ୍କ ଉଦ୍ୟମ ଜାରି ରହିବ ବୋଲି ବିଜେପି ନେତା କହିଛନ୍ତି।
ଓଡ଼ିଆ ଲୋକଙ୍କର ଦୁଃଖ କଷ୍ଟକୁ ଯଦି କହି କିଏ ଲଢ଼େଇ କରି ରାଜ୍ୟର ସ୍ୱାର୍ଥକୁ ଲଢ଼େଇ କରି କେନ୍ଦ୍ରଠୁ ତାର ଅଧିକା ସୁଯୋଗ ସୁବିଧା ରାଜ୍ୟକୁ ଆଣିପାରୁଛି, ତାହେଲେ ତାକୁ ତୁମେ ଅପାରଗ କୁହ, ତାକୁ ତୁମେ ଡାକପିଅନ କୁହ, ତାକୁ ତୁମେ ବିହାରୀ କୁହ, ବାହାରୀ କୁହ, କିନ୍ତୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଦରବାରରେ ଲଢ଼ୁଛନ୍ତି, ଏହା ପ୍ରମାଣିତ ହେଇଛି।
ଶିଳ୍ପ ପ୍ରତିଷ୍ଠାନଗୁଡ଼ିକରେ ଇନ୍ଧନ ଭାବେ ବ୍ୟବହୃତ ପେଟ୍ କୋକ୍ର ଆମଦାନୀ ନିଷିଦ୍ଧ ପ୍ରସଙ୍ଗରେ ମନ୍ତ୍ରାଳୟ ନିଜ ପକ୍ଷ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ନିକଟରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ପେଟ୍ରୋଲିୟମ ମନ୍ତ୍ରାଳୟ ଏହାକୁ କାର୍ଯ୍ୟକାରୀ କରିନଥିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news.